ଷ୍ଟାଣ୍ଡଆଲୋନ୍ ରେଷ୍ଟୁରାଣ୍ଟ ହିସାବରେ ଡାଲମା ବହୁତ ନାଁ କମେଇଛି।
ଡାଲମା ରେଷ୍ଟୁରାଣ୍ଟ ହେଉଛି ଓଡ଼ିଶାର ଗୋଟେ successful local cuisine brand.
Particular ଡାଲମା ଖାଇବାକୁ ତ ଲୋକମାନେ ପୁରା ମାନେ ପାଗଳ।
ଖାଦ୍ୟ ନୁହେଁ, ଆମ ସଂସ୍କୃତି ବି ଡାଲମା ମାଧ୍ୟମରେ ବାହାରେ ପହଞ୍ଚି ପାରୁଛି।
ଏ ଡାଲମା ରେଷ୍ଟୁରାଣ୍ଟଟା କ୍ୱାଇଟ୍ ପପୁଲାର। ବାଙ୍ଗାଲୋରରେ, ଦିଲ୍ଲୀରେ, କାଲକାଟାରେ ସବୁଆଡ଼େ ଖୋଲିକି ଡାଲମା ରେଷ୍ଟୁରାଣ୍ଟ is the answer for local cuisine.
ସେଇ ଯେଉଁ ବିଶ୍ୱାସଟା ଡାଲମାର, ସେଟା କେବଳ ଆଜି ଓଡ଼ିଶାରେ ନୁହେଁ, ଓଡ଼ିଶା ଛଡ଼ା ଆହୁରି ବାହାର ରାଜ୍ୟରେ ଡାଲମା ଏଷ୍ଟାବ୍ଲିଶ ହେଇପାରିଛି। ଆଖି ବନ୍ଦ କରିକି ଗେଷ୍ଟମାନଙ୍କୁ ମୁଁ ସେଇଠିକି ନେଇକି ଯାଏ।
ଡାଲମା ଗୋଟେ ଜିନିଷ, ସେଇଟା କେବଳ ଆମ ଓଡ଼ିଆ କୁଜିନରେ ଅଛି ଏବଂ ସାରା ଓଡ଼ିଶାରେ ଆଦୃତ। ଅବଜେକ୍ଟିଭ ହେଉଛି ଯେ କେମିତି ଓଡ଼ିଆ ଖାଇବାକୁ ଆମେ ପହଞ୍ଚେଇବା ସବୁ ଲୋକଙ୍କ ପାଖରେ। ଯେତେବେଳେ ଆମେ ଆରମ୍ଭ କରିଥିଲୁ ତ ଗୋଟେ 40 ସିଟର ରେଷ୍ଟୁରାଣ୍ଟ ଥିଲା। ଡାଲମାକୁ 40 ସିଟରରୁ ଆମେ ସିଧା 100 ସିଟରକୁ ନେଇଗଲୁ। ଭୁବନେଶ୍ୱର ପରେ ଆମେ ଗଲୁ ବାଙ୍ଗାଲୋର। ବାଙ୍ଗାଲୋରରେ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ପ୍ରୋବାବଲି 99% ଲୋକ ଆସୁଥିଲେ ଓଡ଼ିଆ ଲୋକ। ଆଜିକା ଡେଟ୍ରେ 70% ଲୋକ ଯଦି ଓଡ଼ିଆ ଅଛନ୍ତି, 30% ଅଣ ଓଡ଼ିଆ ଆସୁଛନ୍ତି।
ଟୁରିଷ୍ଟ ବି ଯେଉଁ ଆସନ୍ତି, ସେ ତ ପଚାରନ୍ତି ଯେ କେଉଁ ରେଷ୍ଟୁରାଣ୍ଟ ଆମେ ଖାଇବାକୁ ଯିବୁ, ଲୋକ ଡାଲମା ନାଁ ନିଅନ୍ତି।
ଡାଲମା ଆଜ୍ ଏ ରେଷ୍ଟୁରାଣ୍ଟ, ତାର ଆମ୍ବିଏନ୍ସ, ତାର ହାଇଜେନିକ୍ କଣ୍ଡିସନ୍ ଆଉ ତାର ଯେଉଁ ଖାଦ୍ୟ ବହୁତ ଆମକୁ ଟୁରିଜିମରେ ହେଲ୍ପ କରୁଛି ଟୁରିଷ୍ଟମାନଙ୍କୁ ଆପ୍ୟାୟିତ କରିବା ପାଇଁ।
ପ୍ରଥମ ଡାଲମାଟାକୁ ଡେଡିକେଟ୍ କରିଥିଲୁ ମଧୁସୂଦନ ଦାସଙ୍କ ଉପରେ, ଦ୍ୱିତୀୟଟାକୁ ଫକୀରମୋହନଙ୍କ ଉପରେ, ବରମୁଣ୍ଡା ଡାଲମାଟା ଗଙ୍ଗାଧର ମେହେରଙ୍କ ଉପରେ, ବାଙ୍ଗାଲୋର ଡାଲମାଟା ଅକ୍ଷୟ ମହାନ୍ତିଙ୍କ ଉପରେ, କଲିକତା ଡାଲମାଟାକୁ ଆମେ ଡେଡିକେଟ୍ କରିଥିଲୁ 75 ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଉପରେ।
ଓଡ଼ିଆର ଖାଦ୍ୟ ଟେଷ୍ଟ ପାଇଁ ଯଦି କାହାର ମନରେ କିଛି ଇଚ୍ଛା ଥାଏ, ତାହେଲେ ଡାଲମା ହିଁ ଗୋଟିଏ ସଲ୍ୟୁସନ୍।
ଓଡ଼ିଆ ଖାଦ୍ୟର ପ୍ରକୃତ ଅନୁଭୂତି ଡାଲମା।
कि उड़ीसा में अगर आओ तो बेस्ट जो उड़िया क्विजिन मिलेगा वो है डालमा, और कहीं पे नहीं। आंख बंद करके सिर्फ सीधा यहाँ आओ।